ମସଲା ଆଳୁ ବନେଇବା ପାଇଁ ଦେଖନ୍ତୁ, ସମସ୍ତଙ୍କ ଘରେ ତ ଆଳୁ ଥାଏ। ଆଜି ମୁଁ ଆଳୁରେ ଏମିତି ଗୋଟେ ବଢ଼ିଆ ରେସିପି ବନେଇଛି, ମସଲା ଆଳୁ। ଦେଖନ୍ତୁ ଆଉ ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନମସ୍କାର, ଜୟ ଜଗନ୍ନାଥ। ସବିତା ଷଡ଼ଙ୍ଗୀ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଜି? ଆଶା କରୁଛି ବହୁତ ଭଲରେ ଥିବେ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ ଗୋଟେ ନୂଆ ସ୍ପେଶିଆଲ ରେସିପି ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମେ ଆପଣ ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ, ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିବ ବୋଲି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇଲି। କଡ଼େଇଟା ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇପାରିବେ। ସେଥିରେ ମୁଁ ଟିକେ ଜିରା ଫୁଟାଣ କରିଦେଉଛି, ଦୁଇଟା ତେଜପତ୍ର ଦେଇଦେଉଛି। ତାପରେ ମୁଁ ପିଆଜ ଟିକେ ବେଶୀ କରି ନେଇଥିବେ। ମୁଁ 4ଟା ପିଆଜ ପୁରା ଲମ୍ବା ଲମ୍ବା ପତଳା କରି କାଟି ଦେଇଛି। ପିଆଜ ଟିକେ ଅଧିକ ଦେଲେ ବହୁତ ଭଲ ଲାଗିଥାଏ। ତାପରେ ଦୁଇଟା ଟମାଟୋ ନେଇଛି, ବଡ଼ ସାଇଜ୍ ଦୁଇଟା ଟମାଟୋ ନେଇଛି, ତାକୁ ବି ମୁଁ ପତଳା ପତଳା କରି କାଟି ଦେଇଛି। ଆଉ ଟମାଟୋ ପିଆଜ ଟିକେ ବେଶୀ ଥିଲେ ମସଲା ଆଳୁଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସେଥିରେ ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେଲି, ମରିଚ ପାଉଡ଼ର ଅଧା ଚାମଚ ଦେଇଦେଲି, ରେଡ଼୍ ଚିଲି ପାଉଡ଼ର ଅଧା ଚାମଚ ଦେଇଦେଲି, ଧନିଆ ପାଉଡ଼ର ଅଧା ଚାମଚ, ଚିକେନ୍ ମସଲା ମୁଁ ଅଧା ଚାମଚ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ମସଲାଟା ଟିକେ ଭଲ ଭାବରେ ଭାଜିବା। ପିଆଜ ଟିକେ ଅଧିକ ଥିଲେ, ପୁରା ଆଳୁରେ ବୋଳି ହେଇକି ରହିଥିଲେ ଆହୁରି ବହୁତ ଟେଷ୍ଟ ଲାଗିଥାଏ। ଆଉ ହାଲକା ସା ଟିକେ ଖଟା ଥିଲେ ଭଲ ଲାଗିବ। ଟମାଟୋ ମୁଁ ଦୁଇଟା ଦେଇଛି, ସେଇଟା ବି ଲମ୍ବା ଲମ୍ବା କରି କାଟି ଦେଇଛି। ଦେଖନ୍ତୁ, ତେଲ ଚାରିଆଡ଼ୁ ବାହାରିଲାଣି। ବେଶୀ ପିଆଜଟାକୁ ରୋଷ୍ଟ କରିବେନି, ଭଲ ଲାଗିବନି। ତା କଞ୍ଚା ସ୍ମେଲ୍ ଗଲା ଯାଇ ଭାଜିବେ। ତାପରେ ମୁଁ ନେଇଛି ଅଦା, ରସୁଣ ଆଉ ଜିରା, ପିଆଜ ସବୁ ଦେଇକିରି ତାର ଗୋଟେ ପେଷ୍ଟ ବନେଇଛି। ପିଆଜ ଟିକେ ଅଧିକ କରି ବାଟିଛି, ତାହିଁରୁ ଟିକେ ଗୋଟେ ଚାମଚ ଦେଇଦେଲି, ବଡ଼ ଚାମଚରେ ଗୋଟେ ଚାମଚ। ତାକୁ ଟିକେ ଭଲ ଭାବରେ ଭାଜିଦେବା, ତା କଞ୍ଚା ସ୍ମେଲ୍ ଯିବା ଯାଏଁ। ଏମିତି ଥରେ ବନାନ୍ତୁ ମସଲା ଆଳୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେମିତି ସ୍ୱାଦ। ଆପଣ ରୁଟି ସାଙ୍ଗରେ କି ଭାତ ସାଙ୍ଗରେ ଯାଏଁରେ ବି ଖାଇଲେ ବି ବହୁତ ସ୍ୱାଦ ଲାଗିଥାଏ। ମସଲାଟା ପୁରା ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ମୁଁ ଆଳୁ ନେଇଥିଲି, ଗୋଟେ ସିଟି ଦେଇ ଦେଇଥିଲି, ତାକୁ ମାନେ ଚୋପା ବାହାର କରିଦେଇଛି। ଥଣ୍ଡା ହେଇଗଲାଣି, ତାପରେ ଚୋପା ବାହାର କରିଦେଇଥିଲି। ମୁଁ ଆଳୁ ନେଇଛି ଗୋଟେ ଗିନା ପୁରା ଭରି କରି ଆଳୁ ନେଇଛି, ତାକୁ ଦୁଇ ପିସ୍ କରିଦେଇଥିଲି। ଛୋଟ ଆଳୁ ଥିଲା ତ ମୁଁ ସେଇଟା ଦୁଇ ପିସ୍ କରିଦେଇଥିଲି। ଆଉ ଆପଣ ଆଳୁ ଯେତିକି ନେଇପାରିବେ। ମୁଁ ସେ ଗୋଟେ ଗିନା, ବଡ଼ ଗିନାରେ ଫୁଲ୍ ଗିନା ଆଳୁ ନେଇଥିଲି, ତାକୁ ଦୁଇ ପିସ୍ କରିଦେଲି। ସେ ଆଳୁଟା ଏଥିରେ ଦେଇଦେଲି, ତାକୁ ଟିକେ ଭଲ ଭାବରେ କଷିଦେବା। ମୁଁ ଏଥିରେ ସବୁ ତ ମସଲା ଦେଇଦେଇଛି। ଆକୁ ଟିକେ ଭଲ ଦେଇକିରି ସ୍ଲୋ କରିକିରି, ମାନେ ଟିକେ ଘୋଡ଼େଇ ଘୋଡ଼େଇ, ନହେଲେ ସେମିତି ସ୍ଲୋ କରିକିରି ପୁରା ଭାଜିବେ। ଭାଜିବେ ବୋଲି ତା ସ୍ୱାଦ ବଢ଼ିଆ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବେ। ଆପଣ ଦେଖିପାରୁଥିବେ, ପିଆଜ ଟମାଟୋ ପୁରା ଆଳୁରେ ବୁଡ଼ି ହେଇକି ରହିଛି, ମାନେ ଖାଇବାକୁ ବଢ଼ିଆ ଲାଗେ। ଅଳ୍ପ ଟିକେ ପିଆଜରେ ଭଲ ଲାଗିବନି। ଏମିତି ହିଁ ସ୍ଲୋ କରି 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 ପୁରା ଭାଜିଦେବେ, ମାନେ ଆଳୁରେ ବି ରାଗ ନୁଣି ଯେମିତି ସବୁ ପଶି ଯାଇଥିବ। ଟିକେ ଛୋଟ ସାଇଜ୍ ଆଳୁ କରିଥିବେ, ନହେଲେ ରାଗ ନୁଣି ଭିତରେ ପଶିବନି। ଦେଖନ୍ତୁ, ବନିଗଲା ଆମର ମସଲା ଆଳୁ। ଦେଖିବାକୁ ଯେମିତି ସୁନ୍ଦର ଦେଖାଯାଉଛି ନା, ଖାଇଲେ ବି ସେମିତି ସ୍ୱାଦ ଲାଗିବ। ଆପଣ ବନେଇକିରି ଖାଇବେ, କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ଆମର ବନିଗଲା ସ୍ୱାଦିଷ୍ଟ ମସଲା ଆଳୁ। ଦେଖିବାକୁ ଯେମିତି, ଖାଇବାକୁ ସେମିତି ସ୍ୱାଦ। ପୁରା ଅଳ୍ପ ମସଲାରେ କେତେ ସୁନ୍ଦର ଦେଖାଯାଉଛି।